ଆଲୋକ, ଘାଟିରେ ବସ୍ ଓଲଟିବା ପରେ ଦୁଇ ଜଣଙ୍କର ମୃତ୍ୟୁର ଖବର ରହିଛି। ପାଞ୍ଚ ଜଣ ଗୁରୁତର ଯେଉଁ ରହିଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା କ'ଣ ରହିଛି? ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଏବଂ ଘଟଣାସ୍ଥଳରୁ କ'ଣ ଅଧିକ ସୂଚନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ଘଟଣା ଘଟିଥିଲା, ଯୋଉ ବୁରାତାଳ ଯୋଉ ରହିଛି, ବୁରାତାଳରୁ ରାୟଗଡ଼ ଯାଇଥିଲା, ରାୟଗଡ଼ରୁ ପୁଣି ଥରେ କିଛି ଯୋଉ ଯାତ୍ରୀଙ୍କୁ ନେଇ ପୁଣି ଥରେ ବୁରାତାଳ ଫେରୁଥିଲା। କିନ୍ତୁ ହଠାତ୍ ଯେତେବେଳେ ଯୋଉ ମାଙ୍କଡ ଡିଆ, କାନକଟା ଘାଟି ପାଖରେ ଯୋଉ ମାଙ୍କଡ ଡିଆ ଯୋଉ ରହିଛି, ସେଠାରେ ବସଟି ଭାରସାମ୍ୟ ହରାଇଥିଲା। ସେଇ ସମୟରେ ଅନେକ ସମୟ ଧରି ଯାତ୍ରୀମାନେ, ଯାହାକି ସେ ଯାତ୍ରୀମାନେ କହିଥିଲେ ଗାଡିକୁ ସ୍ଲୋ କରନ୍ତୁ, କିନ୍ତୁ ଡ୍ରାଇଭର କାହାରି କଥା ଶୁଣୁନଥିଲେ, ଯାହାଫଳରେ କି ଭାରସାମ୍ୟ ହରାଇ ସେ ଏକ ପାଖରେ ଥିବା ଏକ ପଥରକୁ ବାଡ଼େଇ ହୋଇଥିଲା, ଯୋଉଥିରେ କି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ସେଭଳି ପ୍ରଥମ ପର୍ଯ୍ୟାୟରେ ପଡିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜଣାପଡିଲା 12 ଜଣ ସେଠି ପାତ୍ରପୁର ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି, ସେଇ ମଧ୍ୟରୁ ଚାରି ଜଣଙ୍କୁ ଗୁରୁତର ରହିଛନ୍ତି, ଯୋଉ ଚାରି ଜଣଙ୍କୁ ବ୍ରହ୍ମପୁର ଅଣାଯାଇଛି। ଅନ୍ୟପଟେ ଦେଖନ୍ତୁ, ଏଇ ଘଟଣା ଯେତେବେଳେ ଘଟିଲା, ଘଟିବା ପରେ ପାତ୍ରପୁରର ବିଡିଓ ଯିଏ ରହିଛନ୍ତି ଆଉ ଟିକିଟି ଏସଡିପିଓ ମଧ୍ୟ ସେଠାରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଯୋଉ ଗାଡି ଚାଳକ କିଭଳି ପରିସ୍ଥିତିରେ ଗାଡିଟିକୁ ଏଇ ଯୋଉ କାନକଟା ଘାଟିରେ ଉଲଟିଲା, ନା ବ୍ରେକ୍ ଫେଲ୍ ହେଲା, ନା ଗାଡି ଡ୍ରାଇଭର ମଦ୍ୟପାନ କରିଥିଲେ, ଏହାର ମଧ୍ୟ ତଦନ୍ତ ମଧ୍ୟ ଚାଲିଛି। ଦେଖନ୍ତୁ, ଆମେ ଯଦି ଆଉ ଗୋଟେ କଥା କହିବା, ସେଇ ରାସ୍ତାରେ ଅନେକ ସମୟରେ ଯୋଉ ଗଜପତି ଜିଲ୍ଲାକୁ ଯାଇଥାଏ, ଆମେ ଅନେକ ସମୟରେ ଦୃଶ୍ୟ ମଧ୍ୟ ଦେଖିଥିଲୁ, ଯୋଉ ଗାଡି ବିପଦ ସଂକୁଳ ଅବସ୍ଥାରେ ଅଧିକରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଇଥାନ୍ତି। ଏଇ ଯୋଉ ବସଟି ରହିଥିଲା, ଏଇ ଯୋଉ ବସରୁ ଏକ ମିନି ବସ୍ ରହିଥିଲା, କିନ୍ତୁ ମିନି ବସରେ ମଧ୍ୟ 25ରୁ 30 ଜଣ ଯାତ୍ରୀ ରହିଥିଲେ। ଯଦି ଆମେ କହିବା, ଦେଖନ୍ତୁ, ଯୋଉ ବସର ଯାତ୍ରୀ ଯିବା ସଂଖ୍ୟା ରହିଛି 120ରୁ 22, ସେଥିରେ 25ରୁ 30 ରହିଥିଲେ, ତା ସହିତ ଅନେକ ସାମଗ୍ରୀ ମଧ୍ୟ ରହିଥିଲା। କିନ୍ତୁ ଆଜି ଯେତେବେଳେ ରାୟଗଡ଼ରୁ ବୁରାତାଳକୁ ଫେରୁଥିଲା, ସେଇ ସମୟରେ ଘାଟି ମଝିରେ କିଛି ବ୍ରେକ୍ ଫେଲ୍ ହେଇଛି କିମ୍ବା ଏ ଯୋଉ ଗାଡି ଡ୍ରାଇଭର ଯିଏ ରହିଛନ୍ତି ମଦ୍ୟପାନ କରିଛନ୍ତି, ଏହାର ମଧ୍ୟ ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ଦୁଇ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି, ଆହୁରି ଆରି ଭିତରେ ଅନେକ ଗୁରୁତର ମଧ୍ୟ ହୋଇଛନ୍ତି। ସେମାନଙ୍କୁ ପାତ୍ରପୁର ଆଉ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସା ପାଇଁ ପଠାଯାଇଛି।
ତେବେ ଯେଉଁମାନେ ରହିଛନ୍ତି ତାଙ୍କୁ ବ୍ରହ୍ମପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚାରି ଜଣଙ୍କୁ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଘାଟି ଉପରେ ବସ୍ ଯାଉଥିଲା, ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଗଞ୍ଜାମ ଜିଲ୍ଲା କାନକାଟ ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ ଶିକାର ହୋଇ ଦୁଇ ଜଣଙ୍କର ମୃତ୍ୟୁ, ପାଞ୍ଚ ଜଣ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାତ୍ରପୁର ବ୍ଲକରୁ ଗଜପତି ରାୟଗଡ଼ ଫେରିବା ସମୟରେ ଘଟିଛି ଏ ଅଘଟଣ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ସାହୁ ବ୍ରହ୍ମପୁର ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।
ଆଜି ପ୍ରାୟ 3:30 ବେଳେ ରଘୁନାଥ ବସ୍ଟା ଗଜପତି ଆଡ଼ୁ ଆମର ଇଆଡ଼େ ଖାରିଆଗୁଡ଼ା ଆଡ଼କୁ ଆସିଲା ବେଳକୁ ଘାଟିରେ ଆକ୍ସିଡେଣ୍ଟ ହେଇଛି। ସେଥିରେ ଦୁଇ ଜଣ ଲେଡ଼ିସ୍ଙ୍କର ସ୍ପଟ୍ରେ ଡେଥ୍ ହେଇଛି, ଆଉ ପ୍ରାୟ 15 ଜଣ ଇଞ୍ଜୋର୍ଡ଼ ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଇଞ୍ଜୋର୍ଡ଼ମାନଙ୍କୁ ପାତ୍ରପୁର ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ ସିଫ୍ଟ କରାହେଇଛି। ସେ ଭିତରେ ତିନି ଜଣ ଖଣ୍ଡେ ଗୁରୁତର ଅଛନ୍ତି, ବାକିଙ୍କର ନର୍ମାଲ ପ୍ରାୟ ଅଛନ୍ତି। ରୋଡ଼ର ଟର୍ଣ୍ଣିଂରେ ଯାହା ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବୋଲି ଜଣାପଡ଼ୁଛି।
ଏ ତ ଦୁଇଟା ବର୍ତ୍ତମାନ ଦୁଇଟା ଡେଥ୍ ଅଛି ହେଇଛି, ବାକି ଇଞ୍ଜର୍ଡ଼ ମାନଙ୍କୁ ସବୁ ତିନିଟା ଆମର ଆମ୍ବୁଲାନ୍ସରେ ପଠାହେଇଛି। ପାତ୍ରପୁର ବର୍ତ୍ତମାନ ସିଏଚ୍ରେ ପହଞ୍ଚିଗଲାଣି। ବାକି ଯାହା ସେତେବେଳେ ଯାହା ଆଭେଲେବୁଲ୍ ଥିଲା, ଅଟୋ ବାଇକ୍ରେ ସମସ୍ତଙ୍କୁ ପାଖାପାଖି ଯେଉଁ ମାଇନର ଇଞ୍ଜୁରି ଥିଲେ ସବୁ ପଠାଇ ଦିଆହେଇଛି, PHC CHC ପଠାଇ ଦିଆହେଇଛି। ବର୍ତ୍ତମାନ ଚାଲିଛି। ସେଠୁ ଆମେ ବର୍ତ୍ତମାନ ସେ ପାତ୍ରପୁର ସିଏଚ୍ସିରୁ ଆମେ ବ୍ୟବସ୍ଥା କରିବୁ, ସିରିୟସ୍ ଥିଲେ ସାଙ୍ଗେ ସାଙ୍ଗେ ତାଙ୍କୁ MKCG ଆମେ ରେଫର କରିବୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ପାତ୍ରପୁର ମେଡିକାଲ?
ସେ ତିନିଟା ଇଏରେ ଆମ୍ବୁଲାନ୍ସ ଯାଇଛନ୍ତି, ବର୍ତ୍ତମାନ ପହଞ୍ଚି ଜଷ୍ଟ ସିଏଚ୍ସି। ମୁଁ ମେଡ଼ିକାଲ ସହିତ କଥାବାର୍ତ୍ତା ହେଇ ଫାଇନାଲ୍ କହିବି କେତେ ଜଣ ପହଞ୍ଚିଲେ ସେଠି।
ଦୁର୍ଘଟଣାର କାରଣ କ'ଣ କିଛି?
ଏବେ ତ ତାକୁ ଆମର IIC ଆସିଛନ୍ତି, ପୋଲିସ ଟିମ୍ ଆସିଛନ୍ତି, ସେ ତାଙ୍କର କ'ଣ ଆକ୍ଚୁଆଲି କାରଣ ସେମାନେ ତଦନ୍ତ କଲେ ଜଣାପଡ଼ିବ।